ଉପାନ୍ତ ଜିଲ୍ଲାରୁ ସିଙ୍ଗାପୁର କାର୍ଯ୍ୟକ୍ରମ କରିବା ପାଇଁ ଉତ୍ସାହିତ କରିଛନ୍ତି ରାଜ୍ୟ ସରକାର। ରୁକ୍ମିଣୀ ବର୍ତ୍ତମାନ ଜିଲ୍ଲା ଏସ୍ଏଚ୍ଜି ସଂଘର ସେକ୍ରେଟାରୀ ରହିଥିବା ବେଳେ ନିଜର କାର୍ଯ୍ୟ ଦକ୍ଷତା ପାଇଁ ସିଙ୍ଗାପୁର ଗସ୍ତ କରିବାକୁ ସରକାରଙ୍କ ଦ୍ୱାରା ଚୟନ ହୋଇଛନ୍ତି। ଆସନ୍ତା 2 ତାରିଖ ଦିନ ଏହି ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେବା ସହ 3 ତାରିଖ ଦିନ ସିଙ୍ଗାପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ଭଳି ଆଦିବାସୀ ଉପାନ୍ତ ଜିଲ୍ଲାର ମହିଳା ସିଙ୍ଗାପୁର ଗସ୍ତ କରିଥିବାରୁ ଏହି ଜିଲ୍ଲା ପାଇଁ ଏକ ଗୌରବର ବିଷୟ ବୋଲି କହିଛନ୍ତି ଜିଲ୍ଲାପାଳ। ତା ସହିତ ରାଜ୍ୟ ସରକାର ମହିଳାଙ୍କୁ ଆତ୍ମନିର୍ଭରଶୀଳ ଓ ସଶକ୍ତିକରଣ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ହେଉଛି ତାହାର ଏକ ଉଦାହରଣ।
ସାର୍, ମୁଁ ସିଙ୍ଗାପୁର ଯିବା ଉଦ୍ଦେଶ୍ୟ ହେଉଛି ଆମର ନାଇକି ଫାଷ୍ଟ ମୁଇଁ ଏତିକି କହୁଛି ଯେ ଆମର ପାସପୋର୍ଟ ବି ନଥିଲା। ଆମକୁ ନେଇକି ମିଶନ ଶକ୍ତିରୁ ଡିଷ୍ଟ୍ରିକ୍ଟରୁ ନେଇକି ବେଶୀ ସାହାଯ୍ୟ କରାହେଲା। ମୁଖ୍ୟମନ୍ତ୍ରୀଙ୍କୁ ଯାହା ନାଇକି ତାଙ୍କର ଉଦ୍ଦେଶ୍ୟ ଥିଲା, ତାଙ୍କର ପାସପୋର୍ଟ ହଉ, ତାଙ୍କେ ମାନେ ବାହାରେ ଯାଆନ୍ତୁ କହିକିନା ତାଙ୍କର ଆମ ଯେଉଁ ଇଚ୍ଛା, ଆମେ ନାଇକି ଯେଉଁ ଏସ୍ଏଚ୍ଜିକୁ ନାଇକି SMB କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆମ ଡିଷ୍ଟ୍ରିକ୍ଟ ମାନରେ, ଯେଉଁଟା ନାଇକି ଆମର SHG ମାନେ ନାଇକି ଦୁଇ ଚାରି ନା ନେଇକି ରୋଜଗାର କରିପାରିବେ, ଏସ୍ଏଚ୍ଜିରୁ SMB ହେଇପାରିବେ, ତାଙ୍କେ ମାନେ କି ନିଜ ରୋଜଗାର, ନିଜ ପରିଚୟ, ନିଜ ଡେଭଲପମେଣ୍ଟ କରିପାରିବେ, ସବଲମ୍ବୀ ହେଇପାରିବେ। ସେଇ ଅନୁସାରେ ଆମେ ସିଙ୍ଗାପୁର ଭିଜିଟ୍ରେ ଯାଉଛୁ ସାର୍। ଯେକୌଣସି କାମ ଆମର ଭିଜିଟ୍ରେ ଆମେ ସିଙ୍ଗାପୁର ଦେଖିବୁ, ସେଇ ଭିଜିଟ୍ଟା ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ କରିବୁ ଆଉ ସେଇଟାକୁ ନେଇକି ଆମ ନିଜ ନିଜ ବ୍ଲକକୁ ପହଞ୍ଚେଇବୁ, ସେଇଟା ଆମ ନିଜ ନିଜ ଜିପିକୁ ପହଞ୍ଚେଇବୁ।
ପୂର୍ବରୁ ଘର କୋଣରେ ବସି ରହୁଥିଲେ, ଏବେ ଦେଶ ବାହାରକୁ ଆପଣ ଯିବେ, କେତେ ଖୁସି?
ଆଜ୍ଞା ସାର୍, ମୁଇଁ ବହୁତ ଖୁସି ସାର୍। କାହିଁକି ମୁଇଁ ଖୁସି କଲେ, ମୁଁ ନାଇକି ମୋ ସ୍ୱପ୍ନରେ ବି ଭାବିନଥିଲି ଯେ ଆଜିକି ଏଇ ଜାଗାରେ ମୁଁ ପହଞ୍ଚିବି କହିକିନା। କିନ୍ତୁ ନାଇକି ଯେଉଁ ଆମର ବ୍ଲକରୁ, ପଞ୍ଚାୟତରୁ ଧରିକରି ଯେଉଁ ବ୍ଲକରୁ, ଡିଷ୍ଟ୍ରିକ୍ଟରୁ ସମସ୍ତେ ସାର୍ମାନଙ୍କୁ ବି ମୁଁ ନେଇକି ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି। ସମସ୍ତଙ୍କର ସାହାଯ୍ୟ ପାଇଁ ଆଜିକୁ ମୁଁ ଏଇ ଜାଗାକୁ ପହଞ୍ଚିଛି।
ଏସ୍ଏଚ୍ଜିରେ କେବେ ଜଏନ୍ କରିଥିଲେ? ଏସ୍ଏଚ୍ଜିର କାମ କ'ଣ ଥିଲା?
ସାର୍, ମୁଁ ଏସ୍ଏଚ୍ଜିରେ 2016 ମସିହାରେ ଜଏନିଂ କରିଥିଲି। ଏସ୍ଏଚ୍ଜିର କାମ ମୁଖ୍ୟ କାରଣ ହେଲା, ଫାଷ୍ଟ ନାଇଁ ମୁଇଁ ବ୍ରଏଲର ଫାର୍ମ କରିଥିଲି। ବ୍ରଏଲର ଫାର୍ମ କଲାରୁ ନାଇକି ବ୍ରଏଲର ଫାର୍ମରେ ନାଇକି ମୁଇଁ 40-50 ହଜାରଟା ଲାଭବାନ ହେଇଥିଲି, ମୋତେ ହଜାରଟା ଦେଇଥିଲେ। ତାପରେ ସେଠିରେ ନାଇକି ଏବେ ମୋତେ ଗାଈ କ୍ଲଷ୍ଟର ଦିଆହେଇଛି। ଗାଈ କ୍ଲଷ୍ଟର ବି ନାଇକି ମୋର ଦିନକୁ ନାଇକି କ୍ଷୀର ନାଇକି ଗୋଟେ ଗାଈ ନେଇକି 8 ଲିଟର, 9 ଲିଟର ଏମିତି କ୍ଷୀର ଦେଉଛି। ସେଇଟା ଆମେ ସୋସାଇଟିରେ ଆପ୍ଲାଏ କରୁଛୁ ସାର୍। ଆଉ ସେଇ ଅନୁସାରେ ମୋର ନିଜ ଫ୍ୟାମିଲିକୁ ବି ମୁଇଁ ଚଲାଇ ପାରୁଛି। ମୁଇଁ ତ ଏସ୍ଏଚ୍ଜିରେ ମିଶିକରି ନାଇକି ମୁଇଁ ନିଜକୁ ଭାଗ୍ୟ ବୋଲି ଭାବୁଛି।
ଅନ୍ୟ ମହିଳାମାନଙ୍କ ପାଇଁ କ'ଣ କହିବେ?
ଅନ୍ୟ ମହିଳାମାନଙ୍କ ପାଇଁ କି ଯେଉଁଟା କି ନାଇକି ତାଙ୍କେ ଆମେ ଯେଉଁ ପରିବର୍ତ୍ତନ ହେଇଛୁ, ତାଙ୍କ ମନକୁ ନାଇକି ସେଇ ପରିବର୍ତ୍ତନ ଆମେ ଆଣିବା ପାଇଁ ଚାହୁଁଛୁ ସାର୍।
ଆଜି ଅତ୍ୟନ୍ତ ଆନନ୍ଦର ଦିନ ଯେ ଓଡ଼ିଶା ସରକାର ଗୋଟେ 11 ଜଣିଆ ମହିଳା ଦଳ ସିଙ୍ଗାପୁର ଯାତ୍ରା ପାଇଁ ସେମାନଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି। ସେମାନେ ହେଲେ ବିଭିନ୍ନ ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଫେଡେରେସନ୍, ଆମର ମହିଳା ସ୍ୱୟଂ ସହାୟକ ସଂସ୍ଥାମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଫେଡେରେସନ୍ ଅଛି, ସେଇମାନଙ୍କର ଏମାନେ ହେଉଛନ୍ତି କର୍ମକର୍ତ୍ତା। ନବରଙ୍ଗପୁର ଜିଲ୍ଲାରୁ ଆମର ଉମରକୋଟ ନିବାସୀ ଡିଷ୍ଟ୍ରିକ୍ଟ ଲେଭେଲ୍ SHG ଫେଡେରେସନ୍ର ସେକ୍ରେଟାରୀ ଶ୍ରୀମତୀ ରୁକ୍ମିଣୀ ହରିଜନଙ୍କୁ ଏଥିପାଇଁ ମନୋନୀତ କରାଯାଇଛି ଏବଂ ରାଜ୍ୟର 11 ଜଣିଆ ଟିମ୍ ଭିତରେ ସେ ସ୍ଥାନ ପାଇଥିବାରୁ ନବରଙ୍ଗପୁର ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କଥା ବୋଲି ମୁଁ ଭାବୁଛି। ଓଡ଼ିଶା ସରକାରଙ୍କର ମହିଳା ସଶକ୍ତିକରଣ ଏବଂ ତାଲିମ କ୍ଷେତ୍ରରେ ଯେଉଁ ଅଭିନବ ପଦକ୍ଷେପ ଅଛି, ଇଏ ତାହାର ଏକ ଅବତାରଣ କହିଲେ ଅତ୍ୟୁକ୍ତ ହେବ ନାହିଁ।
ଭୁବନେଶ୍ୱରରୁ ସିଙ୍ଗାପୁରକୁ ଯେଉଁ ନୂତନ ଭାବରେ ଡାଇରେକ୍ଟ ଫ୍ଲାଇଟ୍ ଆମର ପ୍ରଚଳନ ଆରମ୍ଭ ହୋଇଛି, ସେ ପ୍ରଥମ ଫ୍ଲାଇଟ୍ରେ ଏଇ 11 ଜଣ ଉଦୀୟମାନ ମହିଳାଙ୍କୁ ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର ଏବଂ ନବରଙ୍ଗପୁର ଜିଲ୍ଲାରୁ ଶ୍ରୀମତୀ ରୁକ୍ମିଣୀ ହରିଜନ ସେଥିରେ ସାମିଲ ହୋଇଥିବାରୁ ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେମାନେ ଆସନ୍ତା 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେବେ ଏବଂ 3 ତାରିଖରେ ସେମାନେ ସିଙ୍ଗାପୁର ଯାତ୍ରା କରିବେ। 3 ତାରିଖରୁ 6 ତାରିଖ ସେମାନେ 4 ଦିନ ସେଠାରେ ଅବସ୍ଥାନ କରି ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପରୁ କିଭଳି ଭାବରେ ସେମାନେ ସ୍ମଲ୍ ଏବଂ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ କରିପାରିବେ, ସେ ବିଷୟରେ ସେମାନେ ଏକ୍ସପୋଜର୍ ଭିଜିଟ୍ ନେବେ ଏବଂ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ଯଥା ୱେଲନେସ୍ ଏବଂ ବ୍ୟୁଟି କେୟାର ମଧ୍ୟ ଆଡ଼ଭାନ୍ସ ଫ୍ୟାସିଲିଟିସ୍ କ'ଣ ଅଛି, ଟ୍ରେନିଂ କିଭଳି ନେଇହେବ, ସେ ବିଷୟରେ ଜାଣିବେ ଏବଂ ତାକୁ ସେମାନେ ଆସିକି ତାକୁ ଆମର ଜିଲ୍ଲାରେ ମଧ୍ୟ ପ୍ରଚାର କରାଇବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଜଣେ ମହିଳା ସାମିଲ ହୋଇଥିବାରୁ ସାରା ଜିଲ୍ଲାର ମହିଳାମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଏବଂ ମୋର ବିଶ୍ୱାସ ଯେ ମହିଳାମାନେ ରୁକ୍ମିଣୀ ମ୍ୟାଡ଼ାମଙ୍କର ଏହି କାର୍ଯ୍ୟକ୍ରମରେ ଉତ୍ସାହିତ ହେବେ ଏବଂ ନିଜକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟିତ ହେବେ।
ତାଙ୍କ କ'ଣ ଆଚିଭମେଣ୍ଟ ଥିଲା, ତାଙ୍କୁ ସିଲେକ୍ଟ କରାଗଲା?
ତାଙ୍କର କାର୍ଯ୍ୟକ୍ରମ ଆମର ଯେଉଁ ପାରାମିଟର ଥିଲା, ଆମେ ସିଲେକ୍ସନ୍ ଯେଉଁ ମନୋନୟନରେ, ସେଥିରେ ସେ ଆସିଲେ ଏବଂ ସେ ଇଭାଲୁଏସନରେ ଆସିବା ପରେ ତାଙ୍କୁ ଆମେ ନୋମିନେଟ୍ କରିଥିଲୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।